ମାନ ସମ୍ମାନ, ଇଜ୍ଜତ, ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ୍ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯେଉଁଟାକି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କେଉଁ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କେଉଁ ଝିଅକୁ 4000 ଟଙ୍କା ଦେଲେ, କେଉଁ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି। ଆଜ୍ଞା, ମୋତେ ଅଲଗା ନ କରିକି ତମେ କେମିତି କେଉଁ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମୋତେ ବିଦା କରିଦିଅ। ମୋତେ ତ ଘରୁ ବାଡ଼େଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମୋତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ୍ ନ କରିକି ତମେ ସବୁବେଳେ ନୂଆନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମୁଁ ମିଡ଼ିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦେଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କ'ଣ ସାଧୁ, ତୁ କ'ଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦେବ। ଥରେ ସେ ଜାଣୁନି କ'ଣ ହେଇଛି।